ଚେହେରା ଘାୟଲ କଲାନ। ହାୟ ତୋର ମୁଲକି ହସି ଚାହାନି ଚାଖି ପାଗଲ କଲାନ ରେ। ଗୁଲାପି ଗୁଲାପି ଚାନ୍ଦ ଚେହେରା ଘାୟଲ।
ହାଏ ଫ୍ରେଣ୍ଡସ୍, ମୁଇଁ ବହୁତ ଦିନ ଭିଡ଼ିଓ ଛାଣିଛେ। ତ ଏଇଟା ଦେଖୁନ୍, ରିମ୍ସ କଲେଜରେ ଆମର ସେଣ୍ଟର ପଡ଼ିଥିଲା, ଏକ୍ଜାମ୍ ସେଣ୍ଟର। ତ ଆମେ ଏଇନେ ଆସିଥିଲୁ ଏକ୍ଜାମ୍ ଲେଖି। ତ ଆପଣମାନେ ଭିଡ଼ିଓ ମାନେ ଟିକେ କଣ୍ଟିନ୍ୟୁ
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏକ୍ଜାମ୍ ଲେଖିଥିଲୁ CTT exam। କାଣା କହିବି? ତମେ କହ କାଣା, ମୁଇଁ ତ ଜାଣା ହେଲେ କହିଦେଇ।
ଖୁବ୍ ଦିନ ବାଦ ସାଙ୍ଗମାନଙ୍କର ସାଙ୍ଗେ ଭେଟ ହେନୁ, ଏକ୍ଜାମ୍ ଯେହେତୁ ଥିଲା ବେଲେ। ଆଉ ଏକ୍ଜାମ୍ଟା ବି ଭଲ୍ ଭଲ୍ ଯାଇଛେ। ଦେଖୁନ୍ ତ, ଏକ୍ଜାମ୍ ତ ଭଲ୍ ହେସି, ରେଜଲ୍ଟ ନ ଖରାପ ହେସି।
ଆଉ ସରକାର ତ ଚାକିରି ଚୁକରା କିଛି ଦେବାର ନି, ଏକ୍ଜାମ୍ ଲେଖିଲେ ଖାଲି ଦିନ ଯାଉଛି, ପଇସା ଖର୍ଚ୍ଚ କରି କରି ଦେଇଛି ନା।
ଖାଲି ସାର୍ଟିଫିକେଟ୍ ଗୋଟେ ଧରି ଧରିକିନା ବସିଛୁ, ଆଉ କିଛି କରି ନି ପାରବାର୍।
ବସ୍ ଥି ଯାଇ ଆସିକରା ଖାଲି ଆମର ଗାଡ଼ି ଭଡ଼ା ସରିଛି, ଆଉ କାମ ନି କି ଧନ୍ଦା ନି, ସରକାର ଦେବାର ନି ଚାକିରି ବାକିରି। ଆସ ଚଲ। ସେ ପୁଲିସ ତ ଦେଖୁଛି, ମୁଁ ବଟର ବଟର କରୁଛି।
ଇଟା ଆମେ ଏକ୍ଜାମ୍ ଲେଖି ସାରଲୁ ବାଦ ତାପରେ ଇଟା ବାହାରିକରା କଥା ଲାଗୁଥିଲି ସାଙ୍ଗମାନଙ୍କର ସଙ୍ଗେ। ଆଉ ଏଖେନ୍ ଇଟା ଅଟୋରେ ବସ୍ମୁ। ଆଉ ତାପରେ ଗୋଟେ I love Rourkela ଲେଖା ହେଇଛି, ତ ସେନିକେ ଆମେ ବୁଲିକାନି ଯାଉଛୁ। ଆପଣମାନେ ଭିଡ଼ିଓ ଦେଖୁଥିବେ। ତାପରେ ଇଟା ବୁଲି ବୁଲା ସାରଲୁ, ଟିକେ ଏନ୍ଜୟମେଣ୍ଟ କଲୁ। ଆଉ ତାନୁ ଇଟା ପାଖେ ହନୁମାନ ବାଟିକା ଥିଲା, ତ ହେନେ ଟିକେ ଟିକେ ବୁଲି ଯାଉଁ କହିଲୁ। ଆଉ ଏଇଟା ଢୁକୁଛୁଁ। ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଥିଲା, ବାକି ପଇସା ନି ଥାଇ ବୋଲେ କିଏ ଘିନବା କହ? ଆଉ ସତ୍ କଥା କହିଲେ ଆମେ ନି ଗାଧି ବୁଡ଼ି କରି ଏକ୍ଜାମ୍ ଲେଖି ଯାଇଥିଲୁ, ତ ମାନେ ଥୋଡ଼ି ନା ଭିତରକେ ଦର୍ଶନ କରି ଢୁକମୁ କାଏଁ ବୋଲେ ଖାଲି ବାହାରେ ବାହାରେ ବୁଲଲୁ ଆଉ ତାପରେ ପଲେଇ ଆସିଲୁ। ଆଉ ଏଇଟା ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ଥିଲା। ତ ଦେଖୁନ୍, ଏଇଟା କାଏଁ ମନ୍ଦିର ଆଜି ବି ମୁଇଁ ଖୁଦ୍ ଜାନିନି, ଖାଲି ମନ୍ଦିରର ଭିଡ଼ିଓ ମାନେ ଏନ୍ତା ହିଁ କରିଦେଇଛେଁ। କାହିଁକି ନା ଭିତରକେ ଢୁକୁ ମାନେ ନି ଗାଧିନା ବୋଲେ କେନେ ଦର୍ଶନ କରି ଢୁକୁ, ହେଥିଲାଗି ବାହାରେ ବାହାରେ ଖାଲି ମୁଇଁ ମନ୍ଦିର ଉଠେଇ ଦେଇଛେଁ ଫଟୋ, ସରି, ଭିଡ଼ିଓ। ଆଉ ଏଇଟା ଦେଖୁନ୍, ଟିକେ ଟିକେ ଏନ୍ତା ଅଛି ହନୁମାନ ବାଟିକା ଭିତରେ। ଆଉ ସେ ହନୁମାନ ଭଗବାନ ତାଙ୍କର ବଡ଼ ମୂର୍ତ୍ତି ଯେନ୍ ଅଛି, ହେଟା ଏଖେନ୍ ଯାକର ସେ ମହୁମାଛି ମାନେ ତା ଘରା ବନେଇଥିଲେ କିନି ବୋଲେ ହେଟାକେ ଉଜରେ ଉଜରା କରା ବଉଁଶ ପିଟିକରା ସେଟାକେ ନୂଆ ବନଉଛନ୍ ସାୟଦ୍। ତ ଏଇଟା ଗୋଟେ ହ୍ୱାଇଟ୍ ମନ୍ଦିର, କାଏଁ ମନ୍ଦିର, କାଏଁ ଭଗବାନଙ୍କର ଗୋଟେ ମନ୍ଦିର ହେ ଯେ କିଏ ଜାନି ନି ଜାନି, ଖାଲି ହେନ୍ତା ଦେଖି ଦେଇଛେଁ। ଆଉ ଇନେ ଲେଖା କାଣା ମାନେ ଲେଖା ହେଇଛି। ଆଉ ଏଇଟା ତାପରେ ଯାଉଛୁଁ ଯାଉଛୁଁ ଯାଉଛୁଁ। ଏଇଟା red colour, red white mix colour। ଏଇଟା ବି କାଏଁ ମନ୍ଦିର ହେ ମୁଇଁ ଖୁଦ୍ ନି ଜାନି। କେନ୍ କେନ୍ ମାନେ ରାଉରକେଲାର ହାଓ ବୋଲେ କହିବ କାଏଁ କାଏଁ ମନ୍ଦିର ଯେ। ଇନେ ବି ଗୁଟେ ମନ୍ଦିର ଅଛି, ବହୁତ ଏନ୍ତା ଆଖେ ପାଖେ ମନ୍ଦିର ଅଛି କହ। ଆଉ ଏଇଟା ତରା ତରା ଦୁଇଟା ଏଲିଫେଣ୍ଟ ଅଛନ୍। ଆଉ ତାପରେ ଦିଶୁଥିବା ଟିକେ ଟିକେ ଦେଖ, ସିଆଡ଼େ ପୁରା ବଡ଼େ ବଡ଼େ ମୂର୍ତ୍ତି ଅଛି ହନୁମାନ ଭଗବାନଙ୍କର। ଟିକେ ଭଲସେ ଜଣା ନି ପଡ଼ବାର୍, ପାଖକେ ଯାଉଛୁଁ ରହ, ଟିକେ ଅଟକି ଥ। ଆଉ ଇନେ ବି ଦୁଇଟା ମନ୍ଦିର ଅଛି, ହ୍ୱାଇଟ୍ କଲର୍ ମନ୍ଦିର। ଇନେ ବୋଧେ ମା ଦୁର୍ଗାଙ୍କର ମନ୍ଦିର ଅଛି। ସାଇଡ୍ ସାଇଡ୍ ଆଡ଼େ ଦୁଇଟା ସିଂହ ଅଛନ୍। ଆଉ ଇନେ ମା ଶିବ, ସରି, ମା ପାର୍ବତୀ ଆଉ ଶିବ ଭଗବାନଙ୍କର ଫଟୋ ଅଛି। ଆଉ ତାପରେ ଇନେ ବି ଆଉ ଗୋଟେ ମନ୍ଦିର ଅଛି, ଦେଖୁନ୍। ଏଟା ଯାଉଛୁଁ କହ, ସେ ବଡ଼େ ମୂର୍ତ୍ତି ନି ଅଛି କେଁ, ତାର୍ ପାଖ୍କେ ଯାଉଛୁଁ। ଆଉ ହେଟା ଦୁଇ ଜଣ ସାଙ୍ଗ ଏଟା ଫଟୋ ଉଠା ଉଠି ହଉଥିଲେ ବେଲେ ମୁଇଁ ଇଆଡ଼େ ଭିଡ଼ିଓ କରିଥିଲି ଟିକେ କହ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ପୁରା କେଡ଼େ ବଡ଼େ ହନୁମାନ ଭଗବାନଙ୍କର ମୂର୍ତ୍ତି ଖଡ଼ା ହେଇଛି। ଆଉ ତରା ତରା ବାଉଁଶ ଦେଇ ଦେଇଛନ୍ ବୋଲେ ଏତେ ଖାସ୍ ମାନେ କ୍ଲିୟରଲି ଜନା ନି ପଡ଼ବାର୍, କାହିଁକିନା ସାୟଦ୍ ନୂଆ ବନଉଛନ୍ ସେଥିର୍ ଲାଗି। ଆପଣ ଯେନ୍ ଯେନ୍ ମାନେ ଏଟା ଦେଖୁନ୍, ଜୁମ୍ କରିକିରା ଦେଖେଇ ଦଉଛେଁ। ଆଉ ଯେନ୍ ଯେନ୍ ମାନେ ଆଗରୁ ଦେଖିଥିବେ ମନ୍ଦିରକେ ହେଲେ ତ ଜାଣିଥିବେ ଆପଣମାନେ, ମହୁ ଘରା ହେଇଯାଇଥିଲା। ଆଉ ହେଥିର୍ଲାଗି ହେଟା ନୂଆ ବନୁଛେ ସାୟଦ୍। ତାପରେ ଇନେ ସାଙ୍ଗମାନଙ୍କର ସାଙ୍ଗେ ଫଟୋ ହଉଛନ୍ ଇଆଡ଼େ ବେଲେ ମୁଇଁ ଏଇଟା ଟିକେ ବୁଲି କିନ୍ଦ୍ରିକିରା ଫଟୋ ଭିଡ଼ିଓ କରୁଥିଲି କହ। ଦେଖୁନ୍, ଏଟା ଦୁଇ ଜଣ ସାଙ୍ଗ, ଆମେ ତିନି ଜଣ ଯାଇଥିଲୁ ଟୋଟାଲ୍, ଯେନେ ଆମର୍ ସେଣ୍ଟର୍ ପଡ଼ିଥିଲା କହ। ଆଉ ସାଙ୍ଗମାନଙ୍କର ଅଲଗା ନା ସେଣ୍ଟର୍ ପଡ଼ିଥିଲା, ସେମାନେ ସିଆଡ଼କେ ଯାଇଥିଲେ। ଆଉ ଏଇଟା ମୁଇଁ ବୁଲି ବୁଲି ଟିକେ ଭିଡ଼ିଓ କରିଥିଲି। ବହୁତ ଦିନ ମୁଇଁ ଭିଡ଼ିଓ ନି ବନେଇଥାଇ ନା, ଟିକେ ବନେଇ ଦେସି କହିଲି। ଆଉ ଏକ୍ଜାମ୍ ଲେଖି ସାରିଲେ ଆଉ କାଁ କରବ କହ? ଏକ୍ଜାମ୍ ଥିବା ଯାକ ଟିକେ ଡର ଡର ଲାଗୁଥିସି। ଆଉ ଏକ୍ଜାମ୍ ସରିଗଲା, ସେ ଏକ୍ଜାମ୍ ଯେନ୍ତା ଥାଉ ସେନ୍ତା ଥାଉ, ଚାଲ ଟିକେ ମସ୍ତି କର, ଏନ୍ଜୟ କର ଆଉ ଘର ଯାଅ, ଆଉ କାଣା ନି କେଁ। ତ ଏଇନେ ବଡ଼େ ନୁ ବଡ଼େ ଅସୁର ମୁହଁ ଗୋଟେ ଦେଖିପାରୁଥିବେ ଆପଣ। ମୋର୍ ସାଙ୍ଗକେ ଗିଲି ଦଉଛେ, ସେ ସେଲ୍ଫି ନଉଛେ ସିଆଡ଼େ। ଆଉ କେଡ଼େ ବଡ଼ ଅସୁର ମୁଡ୍। ଆଉ ଏଇନେ ମୁଇଁ ଆଗରୁ ଥରେ ଆସିଥିଲି, ସେଟା 6 କ୍ଲାସ୍ରେ ଆସିଥିଲି। 6 କ୍ଲାସ୍ ନୁ ମୁଇଁ ଆଜ୍ ଆଉ ମଝିରେ ଥରେ ଯାଇଥିଲି, ବାକି ଆଜ୍ ଏଟା ଭିଡ଼ିଓ କରିଛି। ତ ସେ ଅସୁର ଦେଖ କେଡ଼େ ବଢ଼ିଆ ବାହାରିଛି, ତାର ଭିତରେ ଗଲେ ପୁରା ଗିଲି ଦଉଛି ଲେଖିଲା। ମୁଇଁ ତ ପହଲା ପହଲା ଦେଖିଲି ବୋଲେ ପୁରା ଡରି ଯାଉଥିଲି। ଏତେ ବଢ଼ିଆ ଅଛି ଲେକିନ୍ ନି। ମୋ ସାଙ୍ଗଟା ଫଟୋ ଉଠେଇ ଦେଇ କହିଲା ବେଲେ, ଆଉ ଏଇଟା ଆଉ ଠାନେ ଆଉ I love Rourkela ଲେଖାଥିଲା। ସେଇଠାନେ ଯେନ୍ ଆମେ ଫଟୋ ଉଠେଇ ହେଠାନେ ଅଲଗା ଠାନେ। ତାପରେ ଆସିଲା ବାଦ ଇନେ ଆସିଲୁ ଆଉ ମଞ୍ଚୁରିଆନ୍ ଖାଉଛୁଁ, ୟମି ୟମି ବାଲା, କେତେ ବଢ଼ିଆ ଦିଶୁଛେ, ଟେଷ୍ଟ ଟେଷ୍ଟ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଯେନ୍ତା ହେଲେ କରିଦେବେ। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.